ସାଙ୍ଗମାନେ, ଶୀତ ଦିନ ହେଲେ ମୁଁ ସବୁବେଳେ ଅନେଇକି ବସିଥାଏ, କେବେ ମାର୍କେଟକୁ ଶିମ୍ବ ଆସିବ, ମୁଁ ଶିମ୍ବର ଚଟଣି କରି ଖାଇବି। ଆଶ୍ଚର୍ଯ୍ୟ ହେଇଗଲେ ନା, ଶିମ୍ବ ପୁଣି ଚଟଣି? ଚାଲନ୍ତୁ କେମିତି କରିବା, ଭାରି ସୁଆଦିଆ। ଶିମ୍ବକୁ ଏମିତି ଦୁଇପଟୁ କାଟି ଦେଇକି ଶିରା ବାହାର କରିଦେବା। ବର୍ତ୍ତମାନ ଶିମ୍ବକୁ କ'ଣ କରିବା ନା, ପାଣି ଦେଇକିରି ଟିକେ ଲୁଣ ଦେଇକିରି ବର୍ତ୍ତମାନ ଶିମ୍ବକୁ ଆମେ ଭଲ ଭାବରେ ସିଝେଇ ଦେବା। ବେଶୀ ପୁରା ପତପତିଆ ସିଝେଇବାନି, ଟିକେ ସିଝେଇ ଦେବା। ଟିକେ ଢାଙ୍କି ଦେବା, ଢାଙ୍କିକିରି ତାକୁ ସିଝେଇ ଦେବା। ସିଝିଗଲା ପରେ ଭାରି ଟେଷ୍ଟି ସାଙ୍ଗମାନେ, ଥରେ ଆପଣ ନିଶ୍ଚିତ କରି ଖାଆନ୍ତୁ। ଦେଖନ୍ତୁ, ସିଝିଗଲା ପରେ ଆମେ ତାକୁ ଏମିତି ବାହାର କରିଦେବା। ବାହାର କରିକି ଗୋଟେ ବ୍ଲାଇଣ୍ଡିଂ ଜାର୍ ଆଣିବା, ସେଇଥିରେ ଆମେ ସବୁ ଶିମ୍ବତକ ସେ ଜାର୍ରେ ଦେଇଦେବା। ଦେଇକିରି ସେଥିରେ ଆମେ କ'ଣ ଦେବା ନା, ରସୁଣ ଦେବା। ରସୁଣ କୋଲା 8-10ଟି ରସୁଣ କୋଲା, କଞ୍ଚା ଲଙ୍କା 2ଟି କଞ୍ଚା ଲଙ୍କା, ତାପରେ କିଛି ଧନିଆ ପତ୍ର ସେଥିରେ ଆମେ ଦେବା। ଆଉ କିଛି ଦେବା କ'ଣ, ଏ ଯେଉଁ ଆମର ସୋରିଷ କିଛି ଦେଇକିରି ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ଆପଣ ଚାହିଁଲେ ତାକୁ ଶିଳରେ ମଧ୍ୟ ବାଟି ପାରିବେ। ଦେଖନ୍ତୁ, ମୁଁ ୟାକୁ ଗ୍ରାଇଣ୍ଡରରେ ପେଷ୍ଟ କରିଦେଲି, ବହୁତ ସୁଆଦିଆ। ଦେଖନ୍ତୁ, ଏମିତି ହେଇଯିବ। ବର୍ତ୍ତମାନ ଆମେ କ'ଣ କରିବା ନା, କରେଇରେ ହାଲକାରେ ଟିକେ ଅଳ୍ପ ତେଲ ଦେଇକିରି ଆମେ ଟିକେ ଦେବା ଜିରା ଆଉ ଶୁଖିଲା ଲଙ୍କା। ଆପଣ ଚାହିଁଲେ କଳା ସୋରିଷ ମଧ୍ୟ ଟିକେ ଫୁଟଣ କରିପାରିବେ। ମୁଁ ବର୍ତ୍ତମାନ ଜିରା ଆଉ ଶୁଖିଲା ଲଙ୍କା ଦେଲି। ବର୍ତ୍ତମାନ କାଟି ରଖିଥିବା ପିଆଜକୁ ସେଥିରେ ପକାଇବି। ଦେଖନ୍ତୁ, ପିଆଜ ଟିକେ ଭଲ ଭାବରେ ଭାଜିଗଲା ପରେ କ'ଣ କରିବି ନା, ଯେଉଁ ଆଗରୁ ପୂର୍ବରୁ ଯେଉଁ ପେଷ୍ଟ କରି ରଖିଥିଲି ଯେଉଁ ଶିମ୍ବ ଚଟଣି, ତାକୁ ଏଥିରେ ମୁଁ ପକାଇଦେବି। ପିଆଜ ହେଇଗଲା। ବର୍ତ୍ତମାନ ଆମେ ଶିମ୍ବଟାକୁ ଏଥିରେ ଲୁଣ ଟିକେ ଦେବା ସ୍ୱାଦ ଅନୁସାରେ, କାହିଁକିନା ଶିମ୍ବରେ ଦିଆହେଇଛି ଲୁଣ ପୂର୍ବରୁ, ଏବେ ଅଳ୍ପ ଦେବେ। ଦେଖନ୍ତୁ, ବର୍ତ୍ତମାନ ଶିମ୍ବକୁ ମୁଁ ଏଥିରେ ଚଟଣିକୁ ଏଥିରେ ପକାଇଦେଲି। ଦେଖନ୍ତୁ, ବର୍ତ୍ତମାନ ଚଟଣିକୁ ଟିକେ ଭଲ ଭାବରେ ଭାଜିଦେବା। ଭାଜିଦେଲା ପରେ ଆମର ପ୍ରସ୍ତୁତ ହେଇଯିବ ଶିମ୍ବ ଚଟଣି। ଭାରି ସୁଆଦିଆ ସାଙ୍ଗମାନେ, ଗରମ ଭାତ ସାଙ୍ଗକୁ ଶିମ୍ବ ଚଟଣି, ଉଫ୍ କି ସୁଆଦିଆ! ଆପଣମାନେ ଥରେ ନ କଲେ ଜମା ଜାଣିପାରିବେନି। ନିଶ୍ଚିତ ଭାବରେ ଥରେ ଥରେ କରି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ ଶିମ୍ବ ଚଟଣି। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ନା? ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ଆଉ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ କେମିତି ହେଇଛି। ଯଦି ଆପଣମାନଙ୍କୁ ମୋର ଏଇ ଚଟଣି ଭଲ ଲାଗୁଥାଏ, ତାହେଲେ ମୋତେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ମୁଁ ଏମିତି ନୂଆ ନୂଆ ରେସିପି ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଓହ୍ଲେଇଲା ବେଳକୁ ତାକୁ ପ୍ଲେଟ୍କୁ କାଢ଼ି ଆଣି ଟିକେ ଖାଲି କଞ୍ଚା ସୋରିଷ ତେଲ ଗୋଳେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା। ବର୍ତ୍ତମାନ ମୋର ଯେଉଁ ଶିମ୍ବ ଚଟଣି ପ୍ରସ୍ତୁତ ହେଇଗଲା। ଆପଣମାନେ ଥରେ ନିଶ୍ଚିତ ଘରେ କରି ଖାଆନ୍ତୁ ଆଉ ମୋତେ ନିଶ୍ଚିତ ଜଣାଇବେ କେମିତି ହେଇଛି। ରହୁଛି ସାଙ୍ଗମାନେ,